ବଡ଼ କ୍ରିଟିକାଲ କଣ୍ଡିସନ, ହାର୍ଟ ବିଟ୍ ବି ବହୁତ କଣ୍ଟିନ୍ୟୁସଲି କମୁଛି। ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେବା ଆଗରୁ ଆମେ ତାକୁ ଆଇସିୟୁକୁ ସିଫ୍ଟ କରିନେବା ଉଚିତ।
କିନ୍ତୁ ଆଶୁ, ତମେ ଏବେ
ହଁ ହଁ, ଥାଉ ଥାଉ, ଏତେ 100 ପ୍ରଶ୍ନ ପଚାରିବା ଦରକାର ନାହିଁ, ହେଲା? ତମେ ଭିଣେଇ ଭାବରେ ବିକିକୁ ଗ୍ରହଣ କରିନିଅ, ବାସ୍ କାମ ଶେଷ। ଆଉ ଶୁଣ, ତମର ସବୁ ରାସ୍ତା ବନ୍ଦ ହେଇସାରିଲାଣି ଆଉ ତମେ ଏଇ ଚ୍ୟାଲେଞ୍ଜ ବି ହାରିସାରିଛ। ଆଶୁ, ଯିବା ଚାଲ।
ହ୍ୟାଲୋ।
ହ୍ୟାଲୋ ପୂଜା, ପୂଜା।
ହଁ ଜିଜୁ, କୁହ।
ପୂଜା, ମାନେ
ଜିଜୁ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ମାନେ ବଡ଼ ମା ଠିକ୍ ଅଛନ୍ତି ନା?
ପୂଜା, ଲୋପା ଆଣ୍ଟିଙ୍କ ଦେହ ବହୁତ ସିରିୟସ୍ ଅଛି। ପ୍ଲିଜ୍ ତମେ ଦି ଜଣ ଯେତେ ଜଲ୍ଦି ପାରୁଛ ଏଠିକି ପଳେଇ ଆସ, ଆଉ ଡେରି କରନି।
କ'ଣ ହେଲା? ବଡ଼ ମାଙ୍କ ଦେହ ସିରିୟସ୍ ଅଛି? ଠିକ୍ ଅଛି ଜିଜୁ, ଆମେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛୁ। ଚାଲନି।
ବଡ଼ କ୍ରିଟିକାଲ କଣ୍ଡିସନ, ହାର୍ଟ ବିଟ୍ ବି ବହୁତ କଣ୍ଟିନ୍ୟୁସଲି କମୁଛି। ପେସେଣ୍ଟର କିଛି ପ୍ରୋବ୍ଲେମ୍ ହେବା ଆଗରୁ ଆମେ ତାକୁ ଆଇସିୟୁକୁ ସିଫ୍ଟ କରିନେବା ଉଚିତ। ଆଉ ଏମିତି ପରିସ୍ଥିତିରେ ମେଡ଼ିକାଲ ଯିବା ଛଡ଼ା ଆଉ କୌଣସି ଉପାୟ ନାହିଁ ଆମ ପାଖରେ।
କିନ୍ତୁ ସାର୍, ଆମେ ତାଙ୍କ ଦି ଝିଅଙ୍କୁ ଜଣେଇ ଦେଇଛୁ, ସେମାନେ ଏବେ ଆସୁଥିବେ।
ସାର୍, ସେ ଦି ଜଣ ଅଲରେଡ଼ି ଘରୁ ବାହାରି ପଡ଼ିବେଣି, ଏଇ କିଛି ମୋମେଣ୍ଟ ଭିତରେ ଏଠି ଆସି ପହଞ୍ଚିଯିବେ। ପ୍ଲିଜ୍ ସାର୍, ଆଉ 5 ମିନିଟ୍, ବାସ୍ 5 ମିନିଟ୍ ତାଙ୍କ ପାଇଁ ୱେଟ୍ କରିବା।
ଦେଖନ୍ତୁ, ପରିସ୍ଥିତି ବହୁତ ଜଟିଳ, କିନ୍ତୁ ପେସେଣ୍ଟ ଠିକ୍ ସମୟରେ ମେଡ଼ିକାଲ ନ ପହଞ୍ଚିଲେ ପରିସ୍ଥିତି ବହୁତ ଜଟିଳ ହୋଇପାରେ।